ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଆଜି କରୋନା ଟିକା ନେବେ ବୋଲି ଗତକାଲି ସନ୍ଧ୍ୟାରୁ ଭିଡ଼ ଜମାଇଛନ୍ତି ଲୋକେ। କେବଳ ଭିଡ଼ ନୁହେଁ, ନିଜ ଉପସ୍ଥିତି ଜାହିର କରିବାକୁ କିଏ ଇଟା ରଖିଛି ତ କିଏ ଆଧାର କାର୍ଡ ରଖିଛି। ଖାଇବା ପିଇବା ସାମଗ୍ରୀ, ପାଣି ବୋତଲ ସହିତ ଚଟାଣରେ ଶୋଇଛନ୍ତି ଲୋକେ। ଅନ୍ଧାରରେ ମଶା ମାଛିକୁ ଖାତିର ନକରି ସେମାନେ ରାତି ତମାମ ଅପେକ୍ଷା କରିଥିଲେ। ଆଜି 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦେବା ପାଇଁ 140 ଡୋଜ୍ ଆସିଛି। ଜିଲ୍ଲା ପ୍ରଶାସନ ଏହା ଘୋଷଣା କରିବା ପରେ ଲୋକଙ୍କ ଭିଡ଼ ଜମିଥିଲା। ଏଭଳି ଅଭାବନୀୟ ସ୍ଥିତି ସମ୍ପର୍କରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର କମଳାକାନ୍ତ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଦେଇଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଳେଶ୍ୱର ଅଜିତ ଦାସ।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଦେଖିପାରୁଥିବେ କିଛି ଲୋକ ରାତିରେ ଛିଡ଼ା ହେଇଛନ୍ତି, ଯାହା ସମୟ ହେଉଛି 8ଟା। ଏଠାରେ ଛିଡ଼ା ହେଇଛନ୍ତି ଏବଂ ଇଟା ମଧ୍ୟ ରଖିଛନ୍ତି। ଇଟା ହେଉଛି ତାଙ୍କର ସାକ୍ଷୀ, ଯେଉଁ ସାକ୍ଷୀ ବଳରେ ସେମାନେ କାଲି ଆସନ୍ତା କାଲି ଯେଉଁ ଟୀକା ଦିଆଯିବ 200 ଡୋଜ୍, 200 ଡୋଜ୍ ସେମାନେ 140 ଦ୍ୱିତୀୟ ଡୋଜ୍ ଦିଆଯିବ। ସେଥିପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମ ସହିତ କିଛି ହିତାଧିକାରୀ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଲମ୍ବା ଲାଇନ୍ ଲେଖି ଛିଡ଼ା ହେଇଛନ୍ତି, କାଲି ଟୀକା ନେବେ। ଆମେ ତାଙ୍କ ସହିତ ସିଧାସଳଖ ବୁଝିବା ଯେ ସେମାନେ କାହିଁକି ରାତିରେ ଛିଡ଼ା ହେଇଛନ୍ତି। ଭାଇ, ନାମଟା ଟିକେ କହିବେ।
ମୋ ନାମ ପ୍ରଫୁଲ୍ଲ କୁମାର ରାଉଳ, ଘର କୁଳିଆ ପଟିଣା ପଞ୍ଚାୟତ।
ରାତିରେ କାହିଁକି ଏଠି ଛିଡ଼ା ହେଇଛନ୍ତି?
ଆଜ୍ଞା, 6 ଥର ବୁଲିନି, ଏଇଟା 7 ଥର ଆସି ଟୀକା ନେବା ପାଇଁ ଡବଲ ଡୋଜ୍। କେତେ ଥର ଆସିବା ଘୁରିବା? ଆଜି ସନ୍ଧ୍ୟା 8ଟା ବେଳୁ ଆସିଲି, 7ଟା ବେଳୁ ଆସିଲେନି, ମୁଢ଼ି ଫୁଡ଼ି ବ୍ୟାଗ୍ ସବୁ ଘିନି ଆସି ମଶାରୀ ସହ। କା 72 ନମ୍ବରର ଆମ ସିରିଏଲ ପଡ଼ିଛି। ଏ ଆମ ଟୀକା ନେବା କେମିତି କି ଆମକୁ ସରକାର କିସ ସୁବିଧା ଦଉଛି? ସରକାର ଆମ ପାଇଁ କିସ କରୁଛି?
ଆପଣ ଶୁଣୁଥିଲେ ଜଣେ ଯେଉଁ ଭାଇ ଅଛନ୍ତି, ସେ କହୁଥିଲେ ଯେ ସନ୍ଧ୍ୟା 7ଟାରୁ ଆସିଲେଣି ଏବଂ ବର୍ତ୍ତମାନ ମୁଢ଼ି ଫୁଡ଼ି ନେଇ ଆସୁଛନ୍ତି, ରାତିରେ ମଧ୍ୟ ଏଠି ଶୋଇବେ ଏବଂ କାଲି ଆସନ୍ତାକାଲି ଟୀକା ନେବେ ସକାଳ 7ଟାରେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ବୁଝିବା ଯେ ସେ କେତେବେଳେ ଆସିଲେଣି ଏବଂ କାହିଁକି ଛିଡ଼ା ହେଇଛନ୍ତି। ଏ କେତେବେଳେ ଆସିଲେଣି ଆପଣ?
ସାର୍, ମୁଁ 6ଟା ବେଳୁ ଆସିଲିଣି। 6ଟା ବେଳୁ ଆସିଛି ଟୀକା ନେବା। 3 ଥର ଘୁରିଲିଣି ସାର୍ ଏଠୁ। ପରଶୁ ଦିନ ଟୀକା ଦିଆହେଉଥିଲା 80 ହେଲା ସାର୍, 160ଟା ଲାଇନ୍ ହେଲା, ଆମେ ଫେରିଗଲୁ ସାର୍। ଟୀକା ନହେଲେ ବାହାରକୁ ଯାଇପାରୁନି। ଆମେ ଘର କତିରେ ବସି କ'ଣ କରିବୁ? ସରକାର ଆମ ପାଇଁ କ'ଣ କରୁଛନ୍ତି? ଆମେ ବାହାରକୁ ଯାଇପାରୁନୁ ଟୀକା ନ ନେଇପାରି। ଦ୍ୱିତୀୟ ଡୋଜ୍ ପାଇଁକି ସାର୍ ଏଠି ଆଜି 6ଟା ବେଳୁ ଲାଇନ୍ ଦେଇଛି ସାର୍। ମୋର 64ରେ ସିରିଏଲ୍ ଅଛି ସାର୍।
ଆପଣ ଶୁଣୁଥିଲେ ଯେ ସନ୍ଧ୍ୟା 6ଟାରୁ ଆସି ମଧ୍ୟ 64 ନମ୍ବର ସିରିଏଲରେ ସେ ଅଛନ୍ତି। ଏଠି ଦେଖିପାରୁଥିବେ, ମୋ ସହଯୋଗୀକୁ ମଧ୍ୟ ମୁଁ ଦେଖେଇବି, କିଛି ମାଉସୀ ମଧ୍ୟ ଅଛନ୍ତି, ସେମାନେ ଆସି ମଧ୍ୟ ଏଠି ବସିଛନ୍ତି ଏବଂ ମଧ୍ୟ ଶୋଇଛନ୍ତି, ପାଣି ବୋତଲ ଏବଂ କିଛି ଖାଦ୍ୟ ମଧ୍ୟ ନେଇ ଆସୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ବୁଝିବା ଯେ ସେ କେତେବେଳେ ଆସିଲେନି ଏବଂ କୋଉଥିପାଇଁ ଆସୁଛନ୍ତି। ମାଉସୀ, କୋଉଥିପାଇଁ ଆସୁଛନ୍ତି ଏଠି?
ଟୀକା ଦେବା ପାଇଁ ଆସିଛି। 7ଟା ବେଳୁ ଆସିଲେନି, ଆଉ ଏନେ 3ଟା 4ଟା ଘୁରିଲେନି, ଆଉ କେତେ ଥର ଘୁରିବା ପାଇଁ? ମୁଢ଼ି ପାଣି ବୋତଲ ସବୁ ଘିନିକି ଆସିছে। ଏଇରକମ ଅସୁବିଧାରେ ଇଟା ରଖିଲାକୁ ବି ଇଟା ଛାଟି ଦଉଛନ୍ତି, ରଖୁଛନ୍ତିନି। ଆଉ ସରକାର ଆମ ପାଇଁ କ'ଣ କରୁଛି, କି କିସ କରୁଛି, ଆମେ କିଛି ବୁଝିପାରୁନୁ।
ଏଟା କେତେ ଡୋଜ ଟୀକା ନେବେ ଆପଣ?
ଆମର ଡବଲ ଡୋଜ୍।
ଡବଲ ଡୋଜ ଟୀକା ନେବେ?
Double dose.